କାର୍ତ୍ତିକ ମାହାତ୍ମ୍ୟ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜनं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣୁବେ ନମୋ ବୈ ବ୍ରହ୍ମବିଦେୟ ବିଶିଷ୍ଟାୟ ନମୋ ନମଃ। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁବଚକ୍ରାମ କ୍ରୋଧଂ ଦର୍ନିଧ୍ୟତେ ପଦଂ ତଗୈରଞ୍ଜୈବ ସହିତେ ସର୍ବେ ମୁନିଦେବ ମୁଖ ନିତ୍ୟେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନಂ। ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ ଧ୍ୟାତହଂ ତ୍ୱାଂ ଦେବେଶ ଜଳେସ୍ମିନ୍ ସ୍ନାତୁମଦ୍ୟତଃ। ତବ ପ୍ରସାଦାत् ପାପଂ ମେ ଦାମୋଦର ବିନଶ୍ୟତୁ। ନିତ୍ୟେନ ମିତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ସୁଋଷିକେଶ ଗୃହାର୍ଘ୍ୟଂ ନମସ୍ତୁତେ। କାର୍ତ୍ତିକ ମାସର ଆଜି 15ତମ ଦିନ। 15ତମ ଦିନରେ ଆମେ ପଞ୍ଚଦଶ ଅଧ୍ୟାୟ ପାଠ କରିବା। ନାରଦ ଉବାଚ। ଶୁଣ ରାଜନେ ସାବଧାନେ ବିପ୍ର ଯେ କଳହ କଳହ ବଚନେ କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ରକେଶୀ ଚନ୍ଦ୍ରାନନୀ, ଏ ତୋର ପୁଣ୍ୟକର୍ମ ଘେନି ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟତୀର୍ଥେ। ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ, ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ। କଳହବାଚ। ହେ ବିପ୍ର ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ, କାହୁଁ ଜାଣିବି ଭଲ ଗତି, ପିଶାଚୀ ହେଲି ମନ୍ଦଗତି। କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲି ତୁମ୍ଭ ଆଗେ, ତୁଳସୀ ଦଳ ଜଳ ସଙ୍ଗେ ପ୍ରାପତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ, କାହିଁକି ଯିବି ବୋଲି ମୋତେ ତୁମ୍ଭେ ଯେ ପଚାରିଲ ହିତେ। ତୁମ୍ଭେ ମୋ ପିତା ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ। ଏ କଥା ଆଜ୍ଞା ହେଉ ମୋତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ରଚରଣ ତଳେ ପଡ଼ି। ଏମନ୍ତ କଳହ ବଚନେ। ନାରଦ ଉବାଚ। ଏମନ୍ତ କଳହ ବଚନେ ବିପ୍ର ବିଚାରୁଅଛି ମନେ, ଏ ଯେ ଯୁବତୀ ଅରକ୍ଷିତ ଆମ୍ଭର ଖଣ୍ଡିଲା ଦୁରିତ। ଆମ୍ଭେ ଯେ ନଦେଲେ ପୁଣ୍ୟଗତି ନିରସ ହୋଇବ ଯୁବତୀ। ଏଣୁ ଏହାକୁ ନିସ୍ତାରିବି, ମୋର ଧର୍ମରୁ ଅଧେ ଦେବି। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶନୀର। ସେ ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା। ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। ଏହି ସମୟେ ଶୂନ୍ୟପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ। ଶୁଦ୍ଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭାମାନ। ଯେ ରଥ ବିଷ୍ଣୁଗଣେ ବସି ତାଳ ମୃଦଙ୍ଗ ନାଦ ଘୋଷି। ଉର୍ବଶୀ ପ୍ରାୟ ଲକ୍ଷ ନାରୀ ଖଦି ଚାମର କରେ ଧରି। ବିବିଧ ଉପହାର ଘେନି ବିମାନେ ଉଭାରେ କାମିନୀ। ଅତି ଶୀଳ ସୁଶୀଳ ମେଳି ଅଶ୍ୱବିହୀନେ ଯାନ ଚଳେ। ନବମଣ୍ଡଳ ରଥେ ଖସି ଭୂମି ନିକଟ ହେଲେ ଆସି। ସେ ବେନି ବିଷ୍ଣୁ ଅନୁଚରେ କଳହା କର ଧରି କରି। ବିମାନେ ବସାଇଲେ ତୋଳି ଯୁବତୀ ଦେଲେ ହୁଳହୁଳି। ତା ଦେଖି ବିପ୍ରଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ବିଷ୍ଣୁଗଣଙ୍କ ଚାହିଁ ପୁଣି ଶିରେ ନିବେଶି ବେନି ପାଣି। କି ତୁମ୍ଭେ ଦେବ ଯକ୍ଷ ଋଷି କି ଅବା ବୈକୁଣ୍ଠବାସୀ, ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟ ବିରାଜୁଅଛି ଜ୍ୟୋତିର୍ମୟ। ଏଣୁ ନାସିଲି ଉପଦେଶୀ ନିଶ୍ଚୟ ବୈକୁଣ୍ଠବାସୀ। ପ୍ରଭୁ ଆଜ୍ଞାରେ ଆସିଅଛ ମୁଁ ଏକା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି କରଣେ ଅଇଲା ଆଜ୍ଞା ପରମାଣେ। ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୋକ୍ଷ ହୋଇ। ମୁଁ ଏହା ଦେଖିଲି ନୟନେ କାର୍ତ୍ତିକ ବ୍ରତ୍ୟ ମହାପୁଣ୍ୟେ। ମୋତେ ହୋଇବ କେଉଁ ଗତି ବିଚାରି କହ ଶୁଦ୍ଧ ମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ। ହେ ବିପ୍ର ଶୁଣ ସାବଧାନେ ତୋର କାର୍ତ୍ତିକ ଧର୍ମଦାନେ। ପିଶାଚୀ ପାପ ଦେବଲେଛି ବିଷ୍ଣୁ ଲୋକକୁ ଯାଉଅଛି। ଦିନେ ଏକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତ୍ୟଙ୍କ ଗୁଣ କହୁଥିଲେ, ଶୁଣି ପ୍ରଶଂସା କରୁଥିଲେ। ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସାରସ୍ୱତ। ତାର ଭାରିଜା ତିନି ଗୋଟି, ସ୍ୱାମୀ ସ୍ନେହରେ ଥାନ୍ତି ଖଟି।
ଆମ୍ଭକୁ ସ୍ନେହ କଲେ କରେ ଯେତେ, ସେ ଗୁଣେ ଶୁଣିବା କେମନ୍ତେ। ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି। ତଦନନ୍ତରେ ମର୍ତ୍ତ୍ୟପୁରେ ସରଯୂ ନାମେ ନଦୀ ତୀରେ, ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ ନୃପତି ପଣେ ସାମରଥ। ହୋଇବ ଜମ୍ବୁଦ୍ୱୀପେ ରାଜା ଯୁଗ ତ୍ରେତା ତିନି ଭାରିଜା। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବୀଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତରି ଏକ ଚତୁର୍ଦ୍ଧା ରୂପ ଧରି। ରଞ୍ଜିବା ଭକତଙ୍କ ମନ କହିଲେ କମଳ ଲୋଚନ। ଏକଥା ଶୁଣିଅଛୁ ଆମ୍ଭେ, ହେ ବିପ୍ର କି ପ୍ରଚାର ତୁମ୍ଭେ। ନିଶ୍ଚୟ ବୈକୁଣ୍ଠ ଯିବ, ଅଳପ ଦିନେ ଏଥି ଥିବ। ଶୁଣି ବ୍ରାହ୍ମଣ କୃତକୃତ୍ୟ ବିଷ୍ଣୁ ଭାବରେ ଦେଇ ଚିତ୍ତ। ସେ ବିପ୍ର ବିଷ୍ଣୁଦୂତ ପାଦେ ମୋ ମନ ରହୁ ଅପ୍ରମାଦେ। କହଇ ମହାଦେବ ଦାସ ହରିଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବିଷ୍ଣୁଦୂତ ଓ ଧର୍ମଦତ୍ତ ସମ୍ବାଦେ ନାମେ ପଞ୍ଚଦଶ ଅଧ୍ୟାୟଃ। ଓଁ ହରିଶରଣମ୍।